ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ପଞ୍ଚଲିଙ୍ଗେଶ୍ୱର ଫଟୋ ସୁଟ୍ରେ। ମୋ ସହିତ ଅଛନ୍ତି ପ୍ରମୋଦ ଆଉ ଟିକି ବାବୁ ତ ସେପଟେ ବୁଲୁଛନ୍ତି। ମୁଁ ଆପଣମାନଙ୍କୁ ଏପଟକାର ଦୃଶ୍ୟ ଦେଖାଉଛି, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ସେଟଅପ୍ ରେଡ଼ି ହେଇଛି, ପଟା ଲାଇଟ୍ ଆଉ ଏଇଠି ଗଡ଼ରେଜ ଅକ୍ଟା, ଆଉ ଏଇଠି ପ୍ରମୋଦ ପାଣି ପିଉଛନ୍ତି ଆଉ କ୍ୟାମେରା ମଧ୍ୟ ରେଡ଼ି ହେଇଛି। ଆଉ ଏଇଠି ସବୁ ତାଙ୍କର ଗେଷ୍ଟ ସବୁ ଆସିଛନ୍ତି। ଦେଖନ୍ତୁ, ମୁଁ ବାହାରେ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟିକେ ଆଉ ଫୋନରେ କଥା ହେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏଇଟା ହେଉଛି ସାଇ ଈଶ୍ୱରୀ ହୋଟେଲ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ଭିତରକୁ ଯିବା ଆମେ ପ୍ରବେଶ କରୁଛୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ଦେଖନ୍ତୁ, ହୋଟେଲ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଗେଷ୍ଟ ମାନେ ପହଞ୍ଚି ଯାଇଛନ୍ତି ଆଉ ବର୍ତ୍ତମାନ ଆମେ ଫଟୋ ସୁଟ୍ ଷ୍ଟାର୍ଟ କରିବୁ, ଚାଲନ୍ତୁ। ବର୍ତ୍ତମାନ ପ୍ରମୋଦ କ୍ୟାମେରା ନେଇକି ଆସିଛନ୍ତି, ସେ ଫଟୋ ସୁଟ୍ କରିବେ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସୁଟିଂ ସାରିକି ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱର ଯାଉଛେ। ପ୍ରମୋଦ ଆଉ ଟିକି ବାବୁ। ଟିକି ବାବୁ ତ ଖରାରେ ପୁରା ବ୍ରାଇଟନେସ୍ ବଢ଼ିଯାଉଛି। ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚି ଯାଇଛୁ। ବହୁତ ଦୋକାନ ବସିଛି ଏଠାରେ ଆଉ ଖରା ବି ପ୍ରବଳ ଲାଗୁଛି। ପୁରା ଥକି ଗଲେଣି ଚାଲି ଚାଲିକି। ଆମେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚି ଯାଇଛୁ ଆଉ ଟିକେ ବହୁତ ଶାନ୍ତି ଲାଗିଲା। ତଳରୁ ଆସିଲୁ ତ ବହୁତ ଥକା ଅନୁଭବ ହେଉଥିଲା। ବର୍ତ୍ତମାନ କେହି ଟୁରିଷ୍ଟ ବି କେହି ନାହାନ୍ତି। ପ୍ରବଳ ଖରା ଯୋଗୁଁ କେହି ଆସୁନାହାନ୍ତି ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ଆମେ ତିନି ଜଣ ବୁଲତେ ଆସିଛୁ। ବନ୍ଦ ପଛ ରହିଯାଇଛନ୍ତି ବୋଧେ, କ'ଣ ପାଣି ଫାଣି ପିଉଛନ୍ତି ବୋଧେ ନା କ'ଣ। ବର୍ତ୍ତମାନ ଆମେ ପାହାଚ ଚଢ଼ୁଛେ ଆଉ ବହୁତ ସୁନ୍ଦର ଦେଖାଯାଉଛି ପାହାଚ, ଆପଣମାନେ ଦେଖିପାରୁଛନ୍ତି। ପୁରା କ୍ଲାରିଟି ପୁରା 1080। ହଁ, ବର୍ତ୍ତମାନ ଦେଖନ୍ତୁ, ଟିକେ ଆଉ ଥକି ଯାଇଛନ୍ତି। ଚାଲ, ମଟନ ଖାଇଛେ, ଚାଲି ପାରୁନ ନା କଣ? ବର୍ତ୍ତମାନ ଏଠି ବାବା ଜଣେ ବସିଛନ୍ତି, ଦେଖନ୍ତୁ। ଆଉ ପ୍ରମୋଦ ତ ପ୍ରଥମ ଥର ପାଇଁ ପଞ୍ଚଲିଙ୍ଗେଶ୍ୱର ଆସିଛନ୍ତି, କେମିତି ଲାଗୁଛି କୁହ ତମକୁ? ଏଇ ଜଣେ ବାବା ଜଣେ ଆସିଛନ୍ତି ଚାଲିକି। ଟିକି ବାବୁ ଆଉ ପ୍ରମୋଦ ପଛରେ ଚାଲିଛନ୍ତି। ପ୍ରଥମ କରି ଆସିଛନ୍ତି ଦୁଇ ଜଣ ଯାକ, ବହୁତ ଖୁସି ଲାଗୁଛି ଜଣା ପଡୁଛି।
ଆରେ ଦେଖ, ପାଇପାରୁଛ ଆମେ ଏଠି।
ଯେତେ ଉପରକୁ ଯାଉଛି, ଇଏ ପାହାଚଟା ଛିଡ଼ା ଛିଡ଼ା ହେଇକି।
ତାପରେ ଓହ୍ଲେଇବା ତ ଚିନ୍ତା ଲାଗିଲାଣି।
ଓହ୍ଲେଇ ଧାଇଁ ଧାଇଁକା ଭିତରେ ଗଲେ ବସିଥିବ ପୁରା। ଆଉ ଏଇଟା ପଞ୍ଚଲିଙ୍ଗେଶ୍ୱର ଯେତେବେଳେ ପାଣି ନେଇକି ଆସୁଛନ୍ତି ବୋଲବମ୍ ବେଳେ, କେମିତି ଲାଗୁଥିବ କୁହ?
ସେମାନେ ଉପାସ। କୋଉ ମନ୍ଦିର ଏଇଟା?
ଆହୁରି ଚାଲ, ପହଞ୍ଚି ଆସିଲେ। ହଁ।
ହେଁ, ଜୋତା ଷ୍ଟାଣ୍ଡ।
ଆଉ ଇଏ ବ୍ଲକର ବର୍ତ୍ତମାନ ଆମର ପହଞ୍ଚିଗଲେ ଜୋତା ଷ୍ଟାଣ୍ଡ ପାଖକୁ। ଏଥିରେ ଆମେ ସମସ୍ତେ ଜୋତା ରଖିବୁ।
କୁହ କୁହ।
ହଁ, ଚାଲ। ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ବର ଚାଲି ଚାଲିକା ଥକି ଯାଇଛି, ମୋର ମଧ୍ୟ ଝାଳ ଫାଳ ବାହାରି ଯାଇଛି। ଆଉ ଟିକି ବାବୁ ଆଉ ପ୍ରମୋଦ ଏଠାରେ ବସିଛନ୍ତି। ଦେଖନ୍ତୁ, ଆମେ ଏଇଠି ମଝିରେ ରେଷ୍ଟ ନେଉଛେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜୋତା ଷ୍ଟାଣ୍ଡ ପାଖରେ। ଦେଖନ୍ତୁ, ଆମର ଜୋତା ରଖା ହଉଛି। ଟିକଟ କାଟନେ का ଜୋତା ଷ୍ଟାଣ୍ଡ? ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ତଳେ ଠାକୁର ପୂଜା କରୁଛନ୍ତି ଆଉ ଉପରେ ଜୋତା ଷ୍ଟାଣ୍ଡ ପାଖରେ ଆମେ ଛିଡ଼ା ହେଇଛୁ। ବର୍ତ୍ତମାନ ଆମେ ଜୋତା ଷ୍ଟାଣ୍ଡ ରଖିକି ଆମେ ଭିତରକୁ ପ୍ରବେଶ କରୁଛୁ। ବର୍ତ୍ତମାନ ତ ସିଜିନ୍ ନାହିଁ, ଫାଙ୍କା ପଡ଼ିଛି। ଦେଖନ୍ତୁ।
କେଟା ମନ୍ଦିର?
ହଁ, ସେପଟେ ମନ୍ଦିର। ଏପଟେ ଦେଖନ୍ତୁ, ଫାଙ୍କା ପଡ଼ିଛି। ଚାଲ, ଏଇଠି ତ ଠାକୁର ପୂଜା କରନ୍ତି ଆଉ। ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ବର ପହଞ୍ଚି ଯାଇଛୁ। ମୁଁ ଆଉ ଟିକି ବାବୁ ଆଉ ପ୍ରମୋଦ। ମୁଁ ତ ଝାଳରେ ଭିଜି ଗଲିଣି, ପ୍ରବଳ ଝାଳ ଆଉ ଗରମ ମଧ୍ୟ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, କ'ଣ ଫଟୋ ଉଠେଇବା ନା ନାଇଁ?
ହଁ, ଦିଅ, ମୋର ଉଠେଇ।
ଲିଙ୍ଗ କୋଉଠି? ଆମେ ଯାଇପାରିବା ନା ପାରିବାନି? ଭାତ ଖାଇକି ଲୁଗା ଆଜ୍ଞା। ହଁ।
ବର୍ତ୍ତମାନ ଟିକେ ପଚାରୁଛନ୍ତି, ଆମେ ଲିଙ୍ଗ ପାଖକୁ ଯାଇପାରିବା କି ନାହିଁ। ସେ ଆମେ ତ ଚିକେନ୍ ଖାଇକି ଆସିଛୁ, ସେଥିପାଇଁ ସିଏ ପଚାରୁଛନ୍ତି। କ'ଣ କହିଲେ ନନା?
କହିଲେ ଯାଇପାରିବା, ଆସନ୍ତୁ ଆସନ୍ତୁ।
ଚାଲ।
ଫଲୋ ମି ଆଜ୍ଞା।
ବର୍ତ୍ତମାନ ଆମେ ଯାଉଛେ ବାବାଙ୍କ ଲିଙ୍ଗ ପାଖକୁ। ଏଠି ଦେଖନ୍ତୁ, ଏଇଠି ଦୀପ ଜଳଉଛନ୍ତି ଆଉ ଏପଟେ ମଧ୍ୟ ସମସ୍ତେ ଫିତା ଫିତା ବାନ୍ଧୁଛନ୍ତି। ଆଉ ଏପଟେ ଟିକି ବାବୁ ଆଉ ପ୍ରମୋଦ ଏଇଠି ଛିଡ଼ା ହେଇକି ଦେଖୁଛନ୍ତି ଠାକୁରଙ୍କୁ। କ'ଣ କରିବ? ଫଟୋ ଉଠିବ। ମୁଁ ତ ସେଇଟା ଭିଡ଼ିଓ କରିଦେଇଛି ନା।
ଏଇଟା ପଞ୍ଚଲିଙ୍ଗେଶ୍ୱରର ଲଡୁ ଭୋଗ ଭଣ୍ଡାର। ଆଉ ଏଇଠିରେ ବହୁତ ପ୍ରକାର ଲଡୁ ଅଛି, ଦେଖନ୍ତୁ। ବର୍ତ୍ତମାନ ଆମର ପଞ୍ଚଲିଗେଂଶ୍ବର ବୁଲା ସରିଯାଇଛି। ବର୍ତ୍ତମାନ ଆମେ ଫେରୁଛେ। ଟିକି ବାବୁ, ପ୍ରମୋଦ ଆଉ ମୁଁ।